ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ କରୁଛି ଭୟଙ୍କର ପ୍ଲାନିଂ, ଗିରଫ ଅନୁପ୍ରବେଶକାରୀ କଲେ ବଡ଼ ଖୁଲାସା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏକ ବର୍ଷରୁ ଅଧିକ ସମୟ ଧରି Line of Actual Control LAC ଉପରେ ଚୀନ ଏବଂ ଭାରତ ମଧ୍ୟରେ ବିବାଦ ଚାଲିଛି। ଏହାରି ଭିତରେ ବର୍ତ୍ତମାନ ଡ୍ରାଗନ ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ ସମେତ କେନ୍ଦ୍ର ସରକାରଙ୍କ ବିଭିନ୍ନ ୱେବସାଇଟ୍ ହ୍ୟାକ୍ କରିବାକୁ ଚେଷ୍ଟା କରୁଛି। ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ଗିରଫ ହୋଇଥିବା ଜଣେ ଚୀନ ନାଗରିକ ଏହା ପ୍ରକାଶ କରିଛନ୍ତି। ସେ ବାଂଲାଦେଶ ଦେଇ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ଗିରଫ ହୋଇଥିଲେ। ଅନୁପ୍ରବେଶ ସମୟରେ ଗିରଫ ହୋଇଥିବା ହାନ୍ ଜୁୱାଇଙ୍କୁ କହିଛନ୍ତି ଯେ ଚୀନର ବିଭିନ୍ନ ଏଜେନ୍ସି, ମନ୍ତ୍ରାଳୟ ଏବଂ ବିଏସ୍ଏନ୍ଏଲ୍ ସହ ଜଡ଼ିତ ବାଙ୍ଗାଲୋର ଭିତ୍ତିକ କମ୍ପାନୀକୁ ଟାର୍ଗେଟ କରିଛନ୍ତି। ଏଜେନ୍ସିମାନେ ଭାରତ ପ୍ରତିରକ୍ଷା ମନ୍ତ୍ରାଳୟ ସମେତ କେନ୍ଦ୍ର ସରକାରଙ୍କ ବିଭିନ୍ନ ୱେବସାଇଟ୍ ହ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି। ନାମ ଗୋପନ ରଖିବା ସର୍ତ୍ତରେ ଜଣେ ଏସ୍ଟିଏଫ୍ ଅଧିକାରୀ କହିଛନ୍ତି ଯେ ଅନେକ ଏରୋସ୍ପେସ୍ କମ୍ପାନୀ ମଧ୍ୟ ଚୀନ ଏଜେନ୍ସିଗୁଡ଼ିକର ଟାର୍ଗେଟରେ ଅଛନ୍ତି। ଏସ୍ଟିଏଫ୍ ଅଧିକାରୀ କହିଛନ୍ତି ଯେ ଚୀନ ନାଗରିକ ପ୍ରକାଶ କରିଛନ୍ତି, ଚୀନ ଏଜେନ୍ସିମାନେ ଭାରତର ପ୍ରତିରକ୍ଷା ପ୍ରଣାଳୀରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ସେମାନେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟର ୱେବସାଇଟ୍ ହ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଏସ୍ଟିଏଫ୍ ଚୀନର ଏଜେନ୍ସି ସହିତ ହାନ୍ ଜୁନୱାଇଙ୍କ ସମ୍ପର୍କକୁ ନେଇ ତଦନ୍ତ କରୁଛି। ଏହି ମାମଲାର ଯାଞ୍ଚ କରୁଥିବା ସ୍ୱତନ୍ତ୍ର ଟାସ୍କ ଫୋର୍ସ ସୂତ୍ରରୁ ପ୍ରକାଶ ଯେ ବର୍ତ୍ତମାନ ଏହା ମଧ୍ୟ ଯାଞ୍ଚ କରାଯାଉଛି ଯେ ହାନ୍ ଜୁନୱାଇଙ୍କର ଭାରତରେ ପ୍ରବେଶ କରିବାର ଉଦ୍ଦେଶ୍ୟ କ'ଣ ଥିଲା। ନିଷିଦ୍ଧ ନକ୍ସଲାଇଟ୍ ପୋଷାକ ସହିତ ତାଙ୍କର ଲିଙ୍କ ଅଛି କି ନାହିଁ, ତାହା ଜାଣିବାକୁ ଏସ୍ଟିଏଫ୍ ଚେଷ୍ଟା କରୁଛି। ତେବେ ସୂଚନାଯୋଗ୍ୟ, ପଶ୍ଚିମବଙ୍ଗର ମାଲଦା ଅଞ୍ଚଳରୁ ଜୁନ୍ 10 ତାରିଖରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଦ୍ୱାରା ହାନ୍ ଜୁନୱାଇଙ୍କୁ ଗିରଫ କରାଯାଇଥିଲା। ସେ ବାଂଲାଦେଶ ସୀମାରୁ ଭାରତ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଜୁନୱାଇଙ୍କ ନିକଟରୁ ମୋବାଇଲ, କ୍ୟାମେରା ଓ ଲାପଟପ୍ ଉଦ୍ଧାର କରାଯାଇଥିଲା, ଯାହାକୁ ଏସ୍ଟିଏଫ୍ ଅନଲକ୍ କରିବାକୁ ଚେଷ୍ଟା କରୁଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ କରୁଛି ଭୟଙ୍କର ପ୍ଲାନିଂ, ଗିରଫ ଅନୁପ୍ରବେଶକାରୀ କଲେ ବଡ଼ ଖୁଲାସା। ତେବେ ଏହାପରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କ'ଣ ରିପୋର୍ଟ ସାମ୍ନାକୁ ଆସିବ, ତାହାର ଟିକିନିକି ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।